ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ଆପଣମାନଙ୍କୁ ଗୋଟିଏ ଗଳ୍ପ ପଢ଼ି ଶୁଣାଉଛି। ଗଳ୍ପର ଶୀର୍ଷକ ହେଲା ମୁଁ ଦିବ୍ୟାଙ୍ଗ ନୁହେଁ ଭାଗ୍ୟବତୀ। ଆସନ୍ତୁ ଶୁଣିବା ଗଳ୍ପଟି, ମୁଁ ଦିବ୍ୟାଙ୍ଗ ନୁହେଁ ଭାଗ୍ୟବତୀ। ଦିବ୍ୟାଙ୍ଗ ଝିଅଟିଏ ବୋଲି ମୋର ବାହାଘର ପାଇଁ ବାପା ଭାରି ବ୍ୟସ୍ତ ହେଉଥାନ୍ତି। ପାଠ ପଢ଼ାଇ ମୋତେ ମାଟ୍ରିକ ପାସ୍ କରାଇଥିଲେ। ଜମି ମାତ୍ର 10 ଗୁଣ୍ଠ, ଭାଗ ଆଉ 10-15 ଗୁଣ୍ଠ ଆଣି ଚାଷ କରନ୍ତି। ଆମେ ଘରେ 4 ଜଣ, ବାପା, ବୋଉ ଏବଂ ଆମେ ଦୁଇ ଭଉଣୀ। ମୁଁ ବଡ଼। ବହୁତ ଖୋଜାଖୋଜି କରି 5 ଖଣ୍ଡ ଗାଁ ଛାଡ଼ି ଗୋଟିଏ ଗାଁରେ ମୋର ବାହାଘର ବାପା ଠିକ୍ କଲେ। ଯୌତୁକ ଲାଳସାରେ ପୁଅ ଘର ରାଜି ହୋଇଗଲେ। ଦିବ୍ୟାଙ୍ଗ ହେଲେ ମଧ୍ୟ ମୁଁ ସବୁ କାମ କରିପାରେ। ଗୋଟିଏ ଗୋଡ଼ ପାଦ ମୋର ଓଲଟିକି ପଡ଼େ। ମୋତେ କିଛି ଅସୁବିଧା ହୁଏ ନାହିଁ। ଚାଲିଲା ବେଳେ ବଙ୍କେଇ ବଙ୍କେଇ ପାଦ ପଡ଼ୁଥାଏ। ଝିଅ ପିଲାଟାଏ ବୋଲି ସିନା ଖୁଣ, ପୁଅ ହୋଇଥିଲେ ଝିଅ ବାହାଘର ପାଇଁ ବାଡ଼ାବାଡ଼ି। ବରପାତ୍ର ଗୋଟିଏ ତେଜରାତି ଦୋକାନ କରିଥାଏ। ଜମିବାଡ଼ି ଅଛି, ଭଲ ଚଳଣି ଘର। ବାପା 20,000 ନଗଦ ଟଙ୍କା ଯୌତୁକ ବାବଦରେ ଦେଇ ମୋର ବାହାଘର ଠିକ୍ କଲେ। ବାହାଘର ହୋଇଗଲା। ହେଲେ ବାହାଘର ଚଉଠି ଯାଇନି, ଆଉ 30,000 ଟଙ୍କା ମାଗି ବସିଲେ। ଯୌତୁକ ବାବଦରେ ବାପା 50,000 ଟଙ୍କା ଦେବେ ବୋଲି ରାଜି ହୋଇଥିଲେ। ଏସବୁ ଦେଖି ମୋର ମୁଣ୍ଡ ବିଗିଡ଼ିଗଲା। ପିଲାବେଳୁ ଏସବୁ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଆସିଛି। ଆମ ଗାଁରେ ସାଧୁ ଭାଇଙ୍କ ବାହାଘର ବେଳେ ତାଙ୍କ ବାପା ଯୌତୁକ ମାଗିଥିଲେ ବୋଲି ସାଧୁ ଭାଇଙ୍କ ଶ୍ୱଶୁର ସାଧୁ ଭାଇଙ୍କ ବାପା ଗୋଡ଼ ତଳେ ପଡ଼ିବା ପାଇଁ ବାହାରିଥିଲେ। ମୁଁ ତା'ର ପ୍ରତିବାଦ କରି ସାଧୁ ଭାଇଙ୍କ ବାପାକୁ ବୁଝାଇଥିଲି। ସେ ମଧ୍ୟ ମୋ କଥା ମାନିଥିଲେ। ମୁଁ ବାହାଘର ଆଗରୁ ଏଇ କଥା ଜାଣିଥିଲେ ଆଦୌ ଏହି ପରିସ୍ଥିତିର ସମ୍ମୁଖୀନ ହୋଇନଥାନ୍ତି। ତଥାପି ପରିସ୍ଥିତି ଜଟିଳ ହେବାରୁ ସମସ୍ତେ ଶୋଇଥିଲା ଅବସ୍ଥାରେ ଭୋରୁ ଭୋରୁ ମୁଁ ମୋ ବାପାଙ୍କ ପାଖକୁ ପଳାଇ ଆସିଥିଲି। ସେଇ ଦିନଠାରୁ ଆଉ ଶ୍ୱଶୁର ଘରଙ୍କ ମୁହଁ ଦେଖିନି। ବାପା ମଧ୍ୟ ମୋତେ ବାଧ୍ୟ କରିନାହାନ୍ତି। ବାପା ମୋ ପାଇଁ ଆମ ଗାଁ ପାଖ ଉଗ୍ରତାରା ମନ୍ଦିରରେ ଗୋଟିଏ ପୂଜା ସାମଗ୍ରୀ ଦୋକାନ କରିଦେଇଛନ୍ତି। ମୋ ପାଇଁ ସରକାରଙ୍କ ତରଫରୁ ଗୋଟିଏ ଗାଡ଼ି ମଧ୍ୟ ମିଳିଛି। ସବୁଦିନ ମନ୍ଦିର ଆସି ସନ୍ଧ୍ୟା 6ଟା ପୂର୍ବରୁ ଘରକୁ ଫେରିଯାଏ। ସାନ ଭଉଣୀର ପାଠପଢ଼ା ସରିଗଲାଣି। ସେ ମଧ୍ୟ ଚାକିରି ପାଇଁ ପରୀକ୍ଷା ଦେଉଛି। ଏହିପରି ମୋର ଜୀବନ ମାଆଙ୍କ କୃପାରୁ 10 ବର୍ଷ ହେଲା ସୁରୁଖୁରୁରେ ଚାଲିଛି। କେତେ ଭକ୍ତମାନେ ଆସନ୍ତି, ମୋ ପାଖରୁ ଫୁଲ କିଣି ନିଅନ୍ତି, ମୋ ପାଖରେ ଚୂଡ଼ା ଘଷା ତିଆରି କରନ୍ତି। ମୋର ବ୍ୟବହାରରେ ସମସ୍ତେ ଖୁସି ଥାଆନ୍ତି। ସେଇ ଭକ୍ତ ମଧ୍ୟରେ ଆଉ ଜଣେ ଭକ୍ତଙ୍କ ସହ ମୋର ପରିଚୟ ହେଲା। ଜଣେ 70 ବର୍ଷ ବୟସିଆ ବୃଦ୍ଧା। ସେ ଗୋଟିଏ ମାସ ଆସନ୍ତି, କିନ୍ତୁ ଗୋଟିଏ ମାସ ଆସନ୍ତି ନାହିଁ। ଯେଉଁ ମାସରେ ଆସନ୍ତି, ପ୍ରତିଦିନ ଗୋଟିଏ ବ୍ୟାଗ୍ ଭର୍ତ୍ତି କରି ଫୁଲ ଆଣିଥାନ୍ତି। ସେ ମୋତେ ସେ ଫୁଲ ଦେଇ ଯାହା ତାଙ୍କର ପ୍ରାପ୍ୟ ନେଇଥାନ୍ତି। ସମସ୍ତ ଭକ୍ତମାନେ ପୂଜା ପାଠ ସାରି ଘରକୁ ଫେରିଯାଆନ୍ତି, କିନ୍ତୁ ସେ 4ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ବସି ରୁହନ୍ତି। ମନ୍ଦିର ପୂଜାରୀମାନେ ମାଉସୀଙ୍କୁ ଖାଇବାକୁ ଦେଇଥାନ୍ତି। ସେ ଭୋଜନ ବାବଦରେ ଫୁଲ ବିକି ଯାହା ଟଙ୍କା ରଖିଥାନ୍ତି ତାକୁ ଦେଇଦିଅନ୍ତି। 4ଟା ହେଲେ ଗୋଟିଏ ବାଡ଼ି ଧରି ଧୀରେ ଧୀରେ ଚାଲି ଚାଲି ଯାଆନ୍ତି। ମୋ ସହିତ ଯେତେବେଳେ ଦେଖା ହୁଏ, ମୁଁ ତାଙ୍କୁ ସାଙ୍ଗରେ ନେଇ ତାଙ୍କ କହିବା ଅନୁସାରେ ସେଇ ଜାଗାରେ ଛାଡ଼ି ଦେଇଥାଏ। 10 ବର୍ଷ ଭିତରେ ମୁଁ ମାଉସୀଙ୍କୁ 6 ମାସ ହେଲା ଦେଖୁଛି। ମାଉସୀଙ୍କୁ ମୁଁ ଦିନେ ପଚାରିଲି, ମାଉସୀ, ତୁମେ ମାସେ ଆସୁଛ, ଆଉ ମାସେ ଆସୁନ, ଆଉ ଅନ୍ୟ ଦିନ କୁଆଡ଼େ ଯାଉଛ? ଅନ୍ୟ କେଉଁ ମନ୍ଦିର ଯାଉଛ? ତୁମ ଗାଁ କ'ଣ ଏଇ ପାଖରେ? ମାଉସୀ କହିଲେ, ଏଇ ପାଖ ଗାଁ, ତୁମେ ଯେଉଁଠାରେ ଛାଡ଼ି ଦେଉଛ ସେ ବିଲ ଦୁଇଟା ଡେଇଁଗଲେ ପଡ଼ିବ। ମୁଁ କହିଲି, ଆଉ ଅନ୍ୟ ମାସରେ ତୁମେ କୁଆଡ଼େ ଯାଉଛ? ମାଉସୀ କହିଲେ, ବହୁତ ସମୟ ଲାଗିବ ରେ ମା, ଯେଉଁଦିନ ତୋର କାମ ନଥିବ ସେଦିନ କହିବି। ମୋ ମନରେ ସଂଶୟ ଜାତ ହେଲା, ଏ କ'ଣ ମା ଠାକୁରାଣୀ ଏଇ ବେଶ ଧରି ଆସୁଛନ୍ତି? ପୁଣି ଚିନ୍ତା କଲି, ଯିଏ ବି ହୁଅନ୍ତୁ, ବୁଢ଼ୀ ମାଉସୀ ଦେବତୁଲ୍ୟ, ତାଙ୍କ ତୁଣ୍ଡରୁ ଆଶୀର୍ବାଦ କିମ୍ବା ଅଭିଶାପ ଯାହା ବାହାରିବ ତୁରନ୍ତ ଫଳିଯିବ। ହେଲେ ମାସେ ଆସୁଛନ୍ତି, ଆର ମାସଟା ଆସୁନାହାନ୍ତି, ତା'ର ରହସ୍ୟ କ'ଣ? ମୋର ତ ସବୁଦିନେ କାମ। ଯେଉଁ ଭକ୍ତମାନେ ଏଇ ଠାକୁରାଣୀଙ୍କ ପାଖକୁ ଥରେ ଆସନ୍ତି, ସେ ଆଉ ଥରେ ନିଶ୍ଚୟ ଆସିବେ। ପ୍ରତ୍ୟେକ ଠାକୁରାଣୀ ମା ଉଗ୍ରତାରା, ଯାହା ମାନସିକ କରିବ ନିଶ୍ଚୟ ପୂରଣ ହେବ। କେତେ ଭକ୍ତମାନେ ଏଠି ଗୁଆ ବସନ୍ତି। ଚୂଡ଼ା ଘଷା ଠାକୁରାଣୀଙ୍କର ପ୍ରିୟ ପ୍ରସାଦ। ଚୂଡ଼ା ଘଷା ତିଆରି କରିବା ପାଇଁ ରାତିରୁ ପ୍ରାୟ 50ଟା ଫୋନ୍ କଲ୍ ମୋ ପାଖକୁ ଆସେ। ଦିନେ ସ୍ଥିର କଲି, ଯେଉଁଦିନ ମାଉସୀ ଆସିବେ ସେଦିନ ମୋ ସାନ ଭଉଣୀକୁ ସାଙ୍ଗରେ ନେଇଗଲେ କାମଟା ମୋର ଜଲ୍ଦି ସରିଯିବ। ସାନ ଭଉଣୀକୁ ଦୋକାନରେ ବସାଇ ଦେଇ ନିଶ୍ଚୟ ମାଉସୀଙ୍କ ଠାରୁ ସତ୍ୟାସତ୍ୟ ଶୁଣିବି। ଦିନେ ମାଉସୀଙ୍କ ଠାରୁ ତାଙ୍କର ଆସିଲା ଦିନ ବୁଝିନେଲି ଏବଂ ସାନ ଭଉଣୀକୁ ସାଙ୍ଗରେ ନେଇ ଆସିଲି। ଦିନ 2ଟା ବାଜି 30 ମିନିଟ୍ ହୋଇଥାଏ।
ଠାକୁରାଣୀଙ୍କ ପହଡ଼ ପଡ଼ିଥାଏ। ପୂଜାରୀମାନେ ଭୋଜନ ସାରି ବିଶ୍ରାମ ନେଉଥାନ୍ତି। ମୁଁ ମାଉସୀଙ୍କୁ ମନ୍ଦିର ସମ୍ମୁଖ ଭାଗରେ ଥିବା ପାହାଚରେ ବସାଇ ପଚାରିଲି, ଏବେ ମାଉସୀ କୁହ, କ'ଣ କହିବ? ମାଉସୀ କହିଲେ, ମୋର ଦୁଇଟି ପୁଅ, ଦୁଇ ବୋହୂ, ନାତି ନାତୁଣୀକୁ ନେଇ ସୁଖୀ ପରିବାର ଥିଲା। ମଉସା ଥିଲା ପର୍ଯ୍ୟନ୍ତ ସମସ୍ତେ ଏକାଠି ଥିଲେ। ମଉସାଙ୍କ ଅନ୍ତେ ସମସ୍ତେ ଅଲଗା ହୋଇଗଲେ। ଘର ଅଗଣାରେ ବାଡ଼ ବସାଇଲେ। ଜମିବାଡ଼ି ବାଡ଼ିଆପିଟା ହେବାରୁ ଜମିବାଡ଼ି ମୁଁ ବାଣ୍ଟ କରିଦେଲି। ଜମିବାଡ଼ି ସବୁ ମୋ ନାମରେ ଏବେ ବି ଅଛି। ହେଲେ କ'ଣ ହେବ, ମୋତେ ସେମାନେ ଭାଗ କରିଦେଇଛନ୍ତି। ମାସେ ବଡ଼ ପୁଅ ରଖୁଛି, ମାସେ ସାନ ପୁଅ ରଖୁଛି। ବଡ଼ ପୁଅଟା ଠିକ୍ରେ ଖାଇବା ପାଇଁ ଦିଏ, ହେଲେ ସାନ ବୋହୂ ଖାଇବା କଥା ବୁଝେ ନାହିଁ। ଦାନ୍ତ ସବୁ ପଡ଼ିଗଲାଣି, ଶୁଖିଲା ରୁଟି ଖାଇବା କଷ୍ଟ ହେଉଛି। ରାତିରେ ଦିନେ ଦିନେ ଉପାସ ଶୋଇପଡ଼େ। ଗାଈ ଦୁହାଳିଆ, ସବୁ କ୍ଷୀର ବିକ୍ରି କରିଦେଉଛନ୍ତି। କ୍ଷୀରରେ ରୁଟି ପକାଇଦେଲେ ମୁଁ ଖାଇପାରନ୍ତି। ଏ କଥା କ'ଣ ସେମାନେ ବୁଝିପାରୁଛନ୍ତି? ଏମାନେ ଯେତେବେଳେ ଛୋଟ ଥିଲେ ସେତେବେଳେ ଦୁଇଟା ଗାଈ ଦୁହାଳିଆ, ଟୋପାଏ କ୍ଷୀର ବିକିବା ପାଇଁ ଦେଉନଥିଲି ମଉସାଙ୍କୁ, ସବୁ ଛୁଆଙ୍କୁ ପିଆଉଥିଲି। କେତେ ସ୍ନେହ କରି ବଢ଼େଇଥିଲି। ମୁଁ କହିଲି, ମାଉସୀ, ଏବେ ପୁଅମାନେ ବାହା ହୋଇଗଲା ପରେ ବଦଳି ଯାଉଛନ୍ତି। ସ୍ତ୍ରୀ ଯାହା କହିବ ସେଇଆ। ଆଜିକାଲି ଝିଅମାନେ ମା ବାପାଙ୍କୁ ଭଲରେ ରଖୁଛନ୍ତି। ବାହା ହେଲେ ମଧ୍ୟ ବାପା ମାଆଙ୍କର ଦେହ ଖରାପ କଥା ଶୁଣିଲେ ଦୌଡ଼ି ଆସୁଛନ୍ତି। ଏଇ କଥା ଶୁଣି ମାଉସୀ କହିଲେ, ମୋର ଗୋଟିଏ ଝିଅ ଜନ୍ମ ହେଉ ହେଉ ଏନ୍ତୁଡ଼ିଶାଳରେ ମରିଗଲା। ଧାଈ କହୁଥିଲା ଝିଅଟା ଗୋଟିଏ ପାଦ ବଙ୍କା ଥିଲା, ଓଲଟା ପାଦ ହୋଇ ଜନ୍ମ ହୋଇଥିଲା। ମୁଁ କହିଲି, ସେ ଝିଅ ମରିଗଲା ନା ମାରିଦେଲେ? ମାଉସୀ କହିଲେ, ଝିଅଟା ପାଦ ଦେଇ ଜନ୍ମ ହୋଇଥିଲା, ବହୁତ କଷ୍ଟ ପାଇଲି। ମୋର ଚେତା ବୁଡ଼ି ଯାଇଥିଲା। ଚେତା ଆସିଲା ବେଳକୁ ମୋର ଶାଶୁ କହିଲେ, ମଲା ଛୁଆଟା ଜନ୍ମ ହୋଇଥିଲା। ମୋତେ ସେଇ ଛୁଆଟା ମୋଟେ ଦେଖେଇଲେ ନାହିଁ। ମୁଁ ପଚାରିଲି ମଉସାଙ୍କୁ, ମଉସା କହିଲେ ସେ ଛୁଆ ମରିଯାଇଛି। ମୁଁ ପଚାରିଲି, ମଉସାଙ୍କ ନାଁ କ'ଣ? ମାଉସୀ କହିଲେ, ଯେଉଁ ଠାକୁର ଲଡ଼ୁ ଭଲ ପାଆନ୍ତି ଖାଇବାକୁ, ସେଇ ଠାକୁରଙ୍କ ନାଁ। ମୁଁ କହିଲି, ଗଣେଶ? ମାଉସୀ କହିଲେ, ହଁ। ସତରେ ଝିଅଟା ଥିଲେ ମୋ ଦୁଃଖ ସିଏ ବୁଝିପାରିଥାନ୍ତା। ପୁଅମାନେ 12-14 ବର୍ଷର ହୋଇଯାଇଥିଲେ। ମୋତେ ଭାରି ଲାଜ ଲାଗିଲା। ଧାଈ କଥାରେ ପଡ଼ି ଗର୍ଭ ନଷ୍ଟ କରିବା ପାଇଁ ଔଷଧ ଖାଇ ଦେଇଥିଲି, ହେଲେ କିଛି ହେଲାନି। ଝିଅଟିର ଅସୁବିଧା ହୋଇଗଲା। ଯଦି ବଞ୍ଚିଥାନ୍ତା। ଏହା କହି ମାଉସୀ କାନ୍ଦି ପକାଇଲେ। ମୁଁ କହିଲି, ମାଉସୀ, ମୁଁ ତୁମର କ'ଣ ଝିଅ ନୁହେଁ? ତୁମେ ସବୁଦିନ ଆସ, ମୁଁ ତୁମର ଭଲମନ୍ଦ ବୁଝିବି। ମାଉସୀଙ୍କୁ ଖାଇବା ପାଇଁ ଦେଇ ମୋ ଦୋକାନରେ ବସାଇଲି। ବେଳ ନଇଁ ଯିବାରୁ ମୁଁ ମାଉସୀଙ୍କୁ ତାଙ୍କ ଗାଁ ପାଖ ଛକରେ ଛାଡ଼ିଦେଇ ଆସିଲି। ଘରେ ପହଞ୍ଚି ମୁଁ ବାପାଙ୍କୁ ଏହି ବିଷୟରେ ସବୁ କହିଲାରୁ ବାପା ମାଉସୀଙ୍କୁ ଘରକୁ ଡାକିକି ଆଣିବା ପାଇଁ କହିଲେ। ତା ପରଦିନ ମାଉସୀଙ୍କୁ ମୁଁ ଆମ ଘରକୁ ନେଇ ଆସିଲି। ବାପା ମାଉସୀଙ୍କୁ ଦେଖି ମୁଣ୍ଡିଆ ମାରିଲେ। କହିଲେ, ତୁମେ ଗଣେଶ ଭାଇଙ୍କ ସ୍ତ୍ରୀ? ମାଉସୀ କହିଲେ, ହଁ। ବାପା କହିଲେ, ଭାଉଜ, ଏବେଠାରୁ ତୁମେ ଆମ ଘରେ ରହିବ। ତୁମ ପୁଅମାନଙ୍କୁ କହିଦେବ। ତୁମେ ସବୁ ଜମିବାଡ଼ି ଖାଅ, ଭଲରେ ରୁହ। ମୋର ଇଚ୍ଛା ଯେଉଁଠି ମୁଁ ସେଇଠି ରହିବି। ମୁଁ ବାପାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମାଉସୀ ଆମ ଘରେ ରହିବେ? ବାପା କହିଲେ, ହଁ, ଏଇ ମାଉସୀ ତୋର ମା। ମୋର ପିଲାପିଲି ନଥିଲେ। ଧାଈ ଜଣକ ଝିଅଟା ଛୋଟି ହୋଇ ଜନ୍ମ ହୋଇଥିବାରୁ ଆମରି ଗାଁ ମନ୍ଦିର ପାଖରେ ଛାଡ଼ି ଦେଇ ପଳାଇଥିଲା। ସେତେବେଳେ ମୁଁ ହାଟରୁ ଫେରୁଥିଲି। ମୁଁ ସେଇ ଛୁଆକୁ ଆଣି ତୋ ମାଆକୁ ଦେଇଥିଲି। ତୋ ମାଆ ତୋତେ ଜନ୍ମକଲା ଝିଅ ପରି ପାଳିକି ବଡ଼ କରିଛି। ତୋର କେଡ଼େ ଭାଗ୍ୟ ଦେଖ, ଦୁଇ ଦୁଇଟା ମା, ଦେଖ ଦୁଇଟା ମା ତୋତେ ମିଳିଗଲେ। ଏ କଥା ଶୁଣି ମୋର ମା ମାଉସୀକୁ ନେଇ ଚେୟାର ଉପରେ ବସାଇଲା। କହିଲେ, ଆମେ ଦୁଇ ଭଉଣୀ ହୋଇ ଚଳିବା। ତୁମ ଝିଅକୁ ଛାଡ଼ି କୁଆଡ଼େ ଯିବନି। ଏସବୁ ଦେଖି ମୋ ଆଖିରୁ ଖୁସିର ଲୁହ ବହି ଆସିଥିଲା। ଲୁହ ପୋଛି ପୋଛି ମୁଁ ମାଉସୀକୁ ଆଉ ମୋର ମାଆକୁ ଜାବୁଡ଼ି ଧରି କହିଲି, ମୁଁ କେତେ ଭାଗ୍ୟବତୀ। ମୁଁ ଦିବ୍ୟାଙ୍ଗ ନୁହେଁ, ମୁଁ ଭାଗ୍ୟବତୀ। ମୁଁ ଦିବ୍ୟାଙ୍ଗ ନୁହେଁ, ମୁଁ ଭାଗ୍ୟବତୀ, ମୁଁ ଭାଗ୍ୟବତୀ। ନମସ୍କାର, ରହିଲି।